ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଫେରିଲା ଅନୁଭବ ବର୍ଷା ବିବାଦ। ଅଭିନେତ୍ରୀ ବର୍ଷାଙ୍କୁ ନେଇ ପୁରୀଘାଟ ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କ ମା। ସେପଟେ ବର୍ଷାଙ୍କ ପାଲଟା ଅଭିଯୋଗ, ଘରୁ ବାହାର କରିବାକୁ ଯୋଜନା। ନଭେମ୍ବର ମାସରେ ଖୋଲିବ ନାହିଁ ସ୍କୁଲ, ସୂଚନା ଦେଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦ୍ୱିତୀୟ ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖିଲେ ରାଜ୍ୟ ସରକାର। ଅଣ୍ଟା ସଳଖୁଛି ମୋ ବସ୍, ଜାନୁଆରୀରେ ଚାଲିବ ଇଲେକ୍ଟ୍ରିକ୍ ବସ୍, ଆଜି ପୁରୁଛି 2 ବର୍ଷ। ଖସୁଛି ପାରଦ, ବଢୁଛି ଶୀତ, ଆହୁରି 4 ଡିଗ୍ରୀ ତଳକୁ ଖସିବ ପାରଦ। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 15.2 ଡିଗ୍ରୀ ରେକର୍ଡ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅନୁଭବ ଓ ବର୍ଷାଙ୍କୁ ନେଇ ବିବାଦ ଥମି ନଥିବା ବେଳେ ଏବେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ବର୍ଷାଙ୍କୁ ନେଇ ଥାନାକୁ ଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି। ଆଉ ଏହା ଉପରେ ପାଲଟା ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ମା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁରୁଣା ଘରର ମରାମତି ଆବଶ୍ୟକ। ଏଥିପାଇଁ 10 ଦିନ ଲାଗି ବାପ ଘରକୁ ଯିବାକୁ ବର୍ଷାଙ୍କୁ କୁହାଗଲେ ବି ସେ ଯାଉନାହାନ୍ତି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। କଟକର ପୁରୀଘାଟ ଥାନାରେ କରିଥିବା ଅଭିଯୋଗରେ ଅନୁଭବଙ୍କ ମା ଦର୍ଶାଇଛନ୍ତି ଯେ କଟକ ଚୌଧୁରୀ ବଜାର ନନ୍ଦୀ ସାହିରେ ସେ ରହୁଥିବା ଘର 60 ବର୍ଷ ତଳର। କିଛିଦିନ ତଳେ ପାଇଖାନା ଟାଙ୍କିରେ ସମସ୍ୟା ଦେଖାଦେବାରୁ ଏହାର ମରାମତି ପାଇଁ ସେ ଯୋଗାଯୋଗ କରିଥିଲେ। ମିସ୍ତ୍ରୀ ମରାମତି 10 ଦିନ ଲାଗିବ ବୋଲି କହିଥିଲେ। ତେଣୁ ଏହି 10 ଦିନ ଲାଗି ଘର ଛାଡ଼ି ବକ୍ସି ବଜାରସ୍ଥିତ ତାଙ୍କ ବାପ ଘରକୁ ଯିବାକୁ ବୋହୂ ବର୍ଷାଙ୍କୁ ସେ ଅନୁରୋଧ କରିଥିଲେ। କିନ୍ତୁ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ୁନଥିବା ଅନୁଭବଙ୍କ ମା ଅଭିଯୋଗ କରିଛନ୍ତି। ଏହାଦ୍ୱାରା ସେ ତାଙ୍କ ସ୍ୱାମୀ ଓ ଘରର ଅନ୍ୟ ସଦସ୍ୟ ସମସ୍ୟା ଭୋଗୁଛନ୍ତି। ତେଣୁ ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବାକୁ ଅନୁଭବଙ୍କ ମା ଅନୁରୋଧ କରିଛନ୍ତି, ଯାହାଦ୍ୱାରା କାମକୁ ସହଜରେ ସମ୍ପୂର୍ଣ୍ଣ କରାଯାଇପାରିବ। କରୋନା କାୟାରେ ପୁରା ରାଜ୍ୟ। ରାଜ୍ୟରେ କରୋନା ସଂକ୍ରମଣ କମୁଥିଲେ ମଧ୍ୟ ଡିସେମ୍ବରରେ ବଢ଼ିବା ଆଶଙ୍କା କରାଯାଉଛି। ସେଥିପାଇଁ ନଭେମ୍ବର ମାସରେ ଖୋଲିବନି ସ୍କୁଲ ବୋଲି ନିଷ୍ପତ୍ତି ନିଆଯାଇଛି। କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ଯୋଗୁଁ ଏପରି ନିଷ୍ପତ୍ତି ହୋଇଛି। ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ନଭେମ୍ବର 15 ପରେ ସ୍ଥିତି ପରଖି ସ୍କୁଲ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାର ଗାଇଡଲାଇନ୍ ଜାରି କରିଥିଲେ। ଏହାର ମଧ୍ୟ ଏକ ପ୍ରକାରର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ସବୁ ସ୍କୁଲକୁ ସାନିଟାଇଜ କରାଯାଇ ଶିକ୍ଷକମାନଙ୍କୁ ମଧ୍ୟ କେମିତି କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ ତାହା ଉପରେ ଜ୍ଞାନ ଦିଆଯାଉଥିଲା। ଏହାପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନଭେମ୍ବର ମାସରେ ହିଁ ଖୋଲିବାର ଘୋଷଣା କରିଥିଲେ। ହେଲେ ପୁଣି ଥରେ ନିଷ୍ପତ୍ତି ପରିବର୍ତ୍ତନ ହୋଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ତାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ପୂର୍ବରୁ ଯେଉଁଭଳି ଭାବେ ଅନଲାଇନ୍ କ୍ଲାସ୍ କରାଯାଉଥିଲା, ଏବେ ସେହିଭଳି କ୍ଲାସ୍ ଜାରି ରହିବ। ଡିସେମ୍ବର ମାସରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଆସିବା ଆଶଙ୍କାରେ ଏଭଳି ନିଷ୍ପତ୍ତି ନିଆଯାଇଛି। 2 ବର୍ଷ ତଳେ ଗୋଟିଏ ଆତ୍ମହତ୍ୟା ମାମଲାରେ ଗିରଫ ହୋଇଥିବା ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଉପରେ ଆଲିବାଗ କୋର୍ଟର ମୁଖ୍ୟ ମାଜିଷ୍ଟ୍ରେଟ୍ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗିରଫ କରାଯିବା ପରେ ବୁଧବାର ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତେବେ କୋର୍ଟ ଭିତରେ ଅର୍ଣ୍ଣବ ଏମିତି କିଛି ଆଚରଣ ପ୍ରଦର୍ଶନ କରିଥିଲେ, ଯାହାକୁ ମାଜିଷ୍ଟ୍ରେଟ୍ କଡ଼ା ନିନ୍ଦା କରିଛନ୍ତି। କୋର୍ଟ ଓ ପୋଲିସ କାର୍ଯ୍ୟରେ କୌଣସି ପ୍ରକାରର ହସ୍ତକ୍ଷେପ କରନ୍ତୁ ନାହିଁ ବୋଲି ମାଜିଷ୍ଟ୍ରେଟ୍ ତାଙ୍କୁ ଚେତାଇ ଦେଇଛନ୍ତି। ଏହି ମାମଲାର 2 ବର୍ଷ ପରେ ଅର୍ଥାତ୍ ଗତ ବୁଧବାର ମୁମ୍ବାଇ ପୋଲିସ ଅର୍ଣ୍ଣବଙ୍କୁ ତାଙ୍କ ଘରୁ ଉଠାଇ ନେଇ ଗିରଫ କରିଥିଲେ। ହ୍ୱାଟ୍ସଆପ୍ ବ୍ୟବହାର୍ଯ୍ୟ ପାଇଁ ଖୁସି ଖବର। ଏଣିକି ହ୍ୱାଟ୍ସଆପ୍ରେ କରିହେବ ଟଙ୍କା ନେଣଦେଣ କାରବାର। National Payment Corporation of India ଏହି ସୂଚନା ଦେଇଛନ୍ତି। ଆପଣମାନେ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଜରିଆରେ ଟଙ୍କା ନେଣଦେଣ କରିପାରିବେ। ପୂର୍ବରୁ ଆପଣ ଗୁଗୁଲ ପେ, ଫୋନ୍ପେ କିମ୍ବା ଅନ୍ୟ UPI app ଜରିଆରେ ଯେମିତି ଟଙ୍କା ପଠାଉଥିଲେ, ଠିକ୍ ସେହିଭଳି ହ୍ୱାଟ୍ସଆପ୍ ଜରିଆରେ ଟଙ୍କା ପଠାଇ ପାରିବେ। 2018 ମସିହା ଆଜିର ଦିନରେ CRUT ଆରମ୍ଭ କରିଥିଲା ମୋ ବସ୍ ସେବା। ଫନି ପରେ ପରେ କରୋନା। କରୋନାରେ ଅଣ୍ଟା ଭାଙ୍ଗି ପୁଣି ଥରେ ସଳଖ ହୋଇ ଛିଡ଼ା ହେବାକୁ ଚେଷ୍ଟା କରୁଛି ମୋ ବସ୍।
ମୋ ବସ୍ ସେବାକୁ ଆଜି 2 ବର୍ଷ ପୂରିଥିବା ବେଳେ ଆଗକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରହିଛି। ଜାନୁଆରୀ ଶେଷ ସୁଦ୍ଧା ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବାକୁ ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ 25ଟି ଇଲେକ୍ଟ୍ରିକ୍ ବସ୍ ଚାଲିବ। ମାର୍ଚ୍ଚରେ ଆଉ 25ଟି ଇଲେକ୍ଟ୍ରିକ୍ ବସ୍ ଚଲାଇବାକୁ ଯୋଜନା ରହିଛି। ଗଜପତି ଜିଲ୍ଲାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ସୁପର 30 କୃତି ଛାତ୍ରଛାତ୍ରୀଙ୍କ ଚୟନ ଲାଗି ପାରଳାଖେମୁଣ୍ଡି ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ଓ ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରେ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ପ୍ରାୟ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଆସି ଯୋଗ ଦେଇଥିଲେ। ଏହି ଚୟନ ପରୀକ୍ଷା ଲାଗି 300 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 230 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଏହି ଚୟନ ପରୀକ୍ଷାରେ ଉନ୍ନୀତ ଛାତ୍ରଛାତ୍ରୀଙ୍କୁ ସୁପର 30 ହଷ୍ଟେଲରେ ମାଗଣାରେ ରହିବେ। ଖାଇବା ସହ ପାଠପଢ଼ାର ସମସ୍ତ ଖର୍ଚ୍ଚ ପ୍ରଶାସନ ବହନ କରିବେ। ଜିଲ୍ଲାର ଦଶମ ଶ୍ରେଣୀ ପରୀକ୍ଷାର ଉତ୍ତମ ଫଳାଫଳ ପାଇବା ଲକ୍ଷ୍ୟରେ ଗଜପତି ଜିଲ୍ଲାପାଳ ଶ୍ରୀ ଅନୁପମ ସାହାଙ୍କ ନିର୍ଦ୍ଦେଶ କ୍ରମେ ଗତବର୍ଷଠାରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସୁପର 30ଟା ଗତ ବର୍ଷ ଷ୍ଟାର୍ଟ ହେଇଥିଲା ଆମ ପ୍ରିୟ ଜିଲ୍ଲାପାଳଙ୍କ ଦ୍ୱାରାରେ। ତାର ଉଦ୍ଦେଶ୍ୟ ହେଉଛି ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କର ରେଜଲ୍ଟ ଭଲ ଭାବରେ ଉନ୍ନତି ହେବା ପାଇଁ ଆମର A1, A2, A1, A2 ଆଇବା ପାଇଁ କରୁଛନ୍ତି। ଗତ ବର୍ଷ ମଧ୍ୟ ଏଇଟା ଚାଲିଥିଲା। ପିଲାମାନେ ଭଲ ଭାବରେ ସେଟା ରେଜଲ୍ଟ ଆସି ମଧ୍ୟ ଭଲ ରେଜଲ୍ଟ ଆଣିଥିଲେ। ଏ ବର୍ଷ ସେଟା ରଖିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯାଉଛି। ଏଇ ଭିତରେ ଯେତେ ପିଲା ଲେଖିଛନ୍ତି, ସେମାନଙ୍କର ଟପର 30 ଜଣକୁ ସିଲେକ୍ଟ କରିକି ସେମାନଙ୍କ ହଷ୍ଟେଲ ରଖିକିରି ତାଙ୍କୁ ଭଲ ଭାବରେ ପାଠ ପଢ଼ାଇକିରି ସବୁ ସୁବିଧା କରି ପଢ଼ାଇବେ, ଯେତିକି ସେମାନେ ବହୁତ ମାର୍କ ଆଣିକରି ରେଜଲ୍ଟ ପାସ୍।
ଆସନ୍ତା 3 ଦିନରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 3 ଡିଗ୍ରୀ ତଳକୁ ଖସିବ। ଏଥିସହ ଦକ୍ଷିଣ ଓଡ଼ିଶାରେ 4 ଡିଗ୍ରୀ କିମ୍ବା ତାଠାରୁ ଅଧିକ ପାରଦ ଖସିବ। ଫଳରେ ନଭେମ୍ବର 10 ତାରିଖ ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ଶୀତ ଅନୁଭୂତି ହେବ। ଏବେଠାରୁ କନ୍ଧମାଳ, କଳାହାଣ୍ଡି ଓ ସୋନପୁରରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ଆରମ୍ଭ ହୋଇଗଲାଣି। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଥିବା ବେଳେ ଆଗକୁ ଆହୁରି ଖସିବ ଓ ଧୀରେ ଧୀରେ ସାରା ଓଡ଼ିଶା ଶୀତର କବଳିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିସହ ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 15.2 ଡିଗ୍ରୀ ରେକର୍ଡ ହୋଇଛି। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ HMTVକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।